ଓଡିଶାର ଆଦିବାସୀ ଗାଦବା। ଭାରତରେ କେବଳ ଓଡ଼ିଶାର କୋରାପୁଟ ଜିଲ୍ଲା ଓ ମାନ୍ଦ୍ରାଜର ବିଶାଖାପାଟଣା ଜିଲ୍ଲାରେ ଗାଦବା ଲୋକ ଦେଖାଯାଆନ୍ତି। କୋରାପୁଟର ସେମିଳିଗୁଡ଼ା ଓ ନନ୍ଦପୁର ଅଞ୍ଚଳରେ ଏବଂ ମାଲକାନଗିରି ଓ ଜୟପୁର ତାଲୁକାରେ ଏମାନଙ୍କର ସଂଖ୍ୟା ବେଶୀ। ଯେ କେହି କୋରାପୁଟ ଗଲେ ବାଟରେ କେତେକ ସ୍ତ୍ରୀ ଲୋକ କାନରେ ଖୁବ୍ ବଡ଼ ବଡ଼ ଲୁହା ତାର ଗୁଡ଼ାଇ ଛିଡ଼ା ହୋଇଥିବାର କିମ୍ବା ଯାଉଥିବାର ଦେଖିବେ। ସେମାନେ ଗାଦବା ସ୍ତ୍ରୀଲୋକ। ସେମାନେ ଅଣ୍ଟାରେ ଖଣ୍ଡେ ସାନ ଲୁଗା ଗୁଡ଼ାଇଥାନ୍ତି। ତାହା ଧଳା, ନୀଳ, ଓ ନାଲି ରଙ୍ଗ ସୂତାରେ ବୁଣା ହୋଇଥାଏ। ଏ ସୂତାଗୁଡ଼ିକ କପାତୁଳାର ସୂତା ନୁହେଁ। ଆଙ୍କୁ ଗଛର ଛାଲିକୁ ବାଡ଼େଇ ବାଡ଼େଇ ସୂତା ବାହାର କରି ତାକୁ ନିଜେ ଗାଦବା ସ୍ତ୍ରୀମାନେ ବୁଣି ଲୁଗା ତିଆରି କରନ୍ତି। ଏପରି ଲୁଗା ବୁଣିବା ଗାଦବା ସ୍ତ୍ରୀଙ୍କର ପ୍ରଧାନ କାମ। ଗଛର ବକଳ ବା ଛାଲିରୁ ସୂତା ବାହାର କରି ସେଥିରେ ଲୁଗା ତିଆରି କରି ନ ଜାଣିଲେ ଗାଦବା ଝିଅକୁ କେହି ବାହା ହେବେ ନାହିଁ। ଗାଦବା ବିବାହରେ ଏପରି ଲୁଗା ଛଡ଼ା ଅନ୍ୟ କୌଣସି ଲୁଗା ବ୍ୟବହାର ହୁଏ ନାହିଁ। କଥା ଅଛି ଯେ ପୂର୍ବକାଳରେ ସୀତା ବକଳ ପିନ୍ଧି ବୁଲୁଥିବାର ଦେଖି ଗାଦବା ଜାତିର କେତେକ ସ୍ତ୍ରୀ ହସିବାରୁ ସୀତା ଅଭିଶାପ ଦେଲେ ଯେ ସେମାନେ କେବଳ ବକଳ ବା ଛାଲି ପିନ୍ଧିବେ। ସେହିଦିନଠାରୁ ଏହା ଚଳିଆସୁଛି। ଗାଦବା ସ୍ତ୍ରୀମାନେ ଅଣ୍ଟାରେ ଖଣ୍ଡେ ଲୁଗା ଗୁଡ଼ାଇଥାନ୍ତି ଓ ଛାତିରେ ଆଉ ଖଣ୍ଡେ ପକାଇଥାନ୍ତି। ସେମାନେ ହାତରେ କୁହୁଣିଯାଏ ଖଡ଼ୁ ପିନ୍ଧନ୍ତି ଓ ବେକରେ ଖଡ଼ୁ ପରି ହୋଇଥିବା ମାଳି ପିନ୍ଧନ୍ତି। ସେମାନେ ମୁଣ୍ଡରେ କଉଡ଼ି ମାଳି ପିନ୍ଧନ୍ତି ଏବଂ ସରୁ ତାରକୁ ପ୍ରାୟ 6-7 ଇଞ୍ଚ ଗୋଲାଇରେ 15 ବା 20 ସରି କରି ଗୁଡ଼ାଇ କାନରେ ପିନ୍ଧନ୍ତି। ଏମାନେ ନାଟ କଲାବେଳେ ପରଜା ସ୍ତ୍ରୀଙ୍କ ପରି ଅଣ୍ଟା ପଛପଟେ ହାତ ନେଇ ଧରାଧରି ହୋଇ ନାଟ ନ କରି ଏମାନେ ନାଟ କଲାବେଳେ ପରଜା ସ୍ତ୍ରୀଙ୍କ ପରି ଅଣ୍ଟା ପଛପଟେ ହାତ ନେଇ ଧରାଧରି ହୋଇ ନାଟ ନ କରି ହାତ ଦୁଇଆଡ଼େ ଲମ୍ବାଇ ପରସ୍ପରକୁ ଧରି ଗୋଲ ହୋଇ ଠିଆ ହୋଇ ନାଟ କରନ୍ତି। ଥରେ ଲାଗି ଲାଗି ହୋଇଯାଆନ୍ତି ଓ ଥରେ ଛଡ଼ାଛଡ଼ି ହୋଇଯାଆନ୍ତି। ଥରେ ଲାଗି ଲାଗି ହୋଇଯାଆନ୍ତି ଓ ଥରେ ଛଡ଼ାଛଡ଼ି ହୋଇ ନାଟ କରନ୍ତି। ଗାଦବା ପୁରୁଷ ଲୋକର ବେଶ ସାଧାରଣଙ୍କ ପରି। ଗାଦବାମାନେ ରାଗୀ ଓ ଗମ୍ଭୀର। ସେମାନେ ପରଜାଙ୍କ ପରି ପ୍ରଫୁଲ୍ଲ ନୁହନ୍ତି। ଅବଶ୍ୟ ବଣ୍ଡା ପରଜାମାନେ ଯେତେ ଶୀଘ୍ର ରାଗିଯାଆନ୍ତି ଓ ମଣିଷକୁ ମାରିବାକୁ ପ୍ରସ୍ତୁତ ହୁଅନ୍ତି, ଗାଦବାମାନେ ସେପରି ନୁହନ୍ତି। ଗାଦବାମାନେ ସେପରି ହୁଅନ୍ତି ନାହିଁ। ଗାଦବାମାନଙ୍କର ବିବାହ ଅନ୍ୟାନ୍ୟ ପାହାଡ଼ିଆ ଜାତି ପରି ହୁଏ। ତେବେ ବିବାହ ପାଇଁ ଶାଳ ପ୍ରଭୃତି ଗଛର ବଡ଼ ବଡ଼ ଖୁଣ୍ଟ ପୋତା ହୋଇ ଛାମୁଣିଆ ହୁଏ। ତାହା ତଳେ ଗୋଟିଏ ଶିଳ ରଖାହୁଏ। ତା ଉପରେ କନ୍ୟା ବସେ। କନ୍ୟାର କୋଳରେ ବର ବସେ। ଅନ୍ୟାନ୍ୟ ସ୍ତ୍ରୀଲୋକମାନେ ହଳଦୀଗୁଣ୍ଡ ସେମାନଙ୍କ ଉପରେ ପକାଇ ସେମାନଙ୍କୁ ଗାଧୋଇ ଦିଅନ୍ତି। ଆମ୍ଭମାନଙ୍କର ବିବାହରେ ମଙ୍ଗଳ ଦିନ ହାଣ୍ଡି ମୁଙ୍ଗୁଳା ହେଲା ପରି ତା ପରଦିନ ଛାମୁଣ୍ଡିଆ ନିକଟରେ ମାଟି କାଦୁଅ ଜମା କରିଥାନ୍ତି। ଦିଶାରୀ ବା ଗାଦବାଙ୍କ ପୁରୋହିତ କାଦୁଅ ମେଞ୍ଚାଏ ଛାମୁଣ୍ଡିଆକୁ ଫୋପାଡ଼ି ଦିଏ। ବାକି କାଦୁଅତକ ବରକନ୍ୟା ବୋହିକରି ଛାମୁଣ୍ଡିଆ ତଳକୁ ନେଇ ସେଥିରେ ପାଣି ଢାଳନ୍ତି ଓ ସେହି କାଦୁଅ ପାଣିକୁ ସେଠାରେ ଠୁଳ ହୋଇଥିବା ବନ୍ଧୁବାନ୍ଧବମାନଙ୍କ ଉପରେ ପକାଇ ଦିଅନ୍ତି। କେତେକ ସ୍ଥାନରେ ଆଜିକାଲି ଏପରି ଆଉ ଚଳୁନାହିଁ। ଆଉ ଗୋଟିଏ ପ୍ରକାର ବିବାହ ମଧ୍ୟ ପ୍ରଚଳିତ ଅଛି। ଗାଦବା ବର ବଳପୂର୍ବକ କନ୍ୟାକୁ ଘେନିଯାଏ। ଉଭୟ ପକ୍ଷ ମାଡ଼ଗୋଳ କରନ୍ତି। ଶେଷରେ ଉଭୟ ପକ୍ଷ ଏକାଠି ମିଶି ଭୋଜି କରନ୍ତି। ଗାଦବାଙ୍କର ପ୍ରଧାନ ଦେବତା ଠାକୁରାଣୀ। ଝାଙ୍କର ଦେବତା ଅର୍ଥାତ୍ ମାଟି ଦେବତାଙ୍କୁ ମଧ୍ୟ ସେମାନେ ପୂଜା କରନ୍ତି। କୁକୁଡ଼ା, ପାରା, ଛେଳି ବଳି ଆକାରରେ ପୂଜା ହୁଏ। ମଇଁଷି ବଳି ମଧ୍ୟ ଦିଅନ୍ତି। ଏମାନଙ୍କର ପ୍ରଧାନ ପର୍ବ ଚୈତ୍ର ପର୍ବ ଓ ଜୁର୍ରା ପର୍ବ, ଜୁରୋ ପର୍ବ।
ଏଇଟା କ'ଣ? ଚୈତ୍ର ପର୍ବ ଓ ଏଇଟା ଗୋଟେ କ'ଣ ପର୍ବ। କେହି ଲୋକ ମରିଗଲେ ପରଜା ପରି ଗାଦବାମାନେ ମଧ୍ୟ ମଲା ଲୋକ ନାମରେ ପଥର ପୋତନ୍ତି। ପୁରୁଷ ଲୋକ ମରିଗଲେ ପୋଡ଼ା ହୁଅନ୍ତି। ପୁରୁଷ ଲୋକ ମରିଗଲେ ପୋଡ଼ା ହୁଅନ୍ତି, କିନ୍ତୁ ସ୍ତ୍ରୀ ଲୋକ ବା ପିଲା ମରିଗଲେ ସେମାନଙ୍କୁ ପୋତାଯାଏ। ନିଜର ବନ୍ଧୁବାନ୍ଧବ ଛଡ଼ା ଅନ୍ୟ କୌଣସି ଲୋକ ମୃତ ଶବକୁ ଛୁଇଁବା ତାଙ୍କ ଜାତିରେ ମନା। ଗାଦବାଙ୍କର ଘର ଚାରିକୋଣିଆ ନ ହୋଇ ଗୋଳ। ଗାଦବାଙ୍କର ଘର ଚାରିକୋଣିଆ ନ ହୋଇ ଗୋଲ। ଉପର ଚାଳ ଗୋଜିଆ ହୁଏ। ଗାଦବା ଭାଷାର କେତେକ ଶବ୍ଦ ତଳେ ଦିଆଗଲା। ଓଡ଼ିଆରେ ମୁଁ, ଗାଦବାରେ ନିମ୍। ଓଡ଼ିଆରେ ତୁ, ଗାଦବାରେ ନୋମ୍। ଓଡ଼ିଆରେ ତୁମ୍ଭେମାନେ, ଗାଦବାରେ ନୋମ୍ ଆଇର। ଓଡ଼ିଆରେ ମୁଁ କରୁଛି, ଗାଦବାରେ ନିମ୍ ଡେମ୍ ଡେମନମ୍। ନିମ୍ ଡେମ୍ ଡେମନମ୍ ଡେମନିମ୍। ଓଡ଼ିଆରେ ଗାଈ, ଗାଦବାରେ କିତାମ। ଓଡ଼ିଆରେ ଭାତ, ଗାଦବାରେ ଲାଇ। ଓଡ଼ିଆରେ ଧାନ, ଗାଦବାରେ ତକରମ। ଓଡ଼ିଆ ଗଛ, ଗାଦବା ସୁଲଭ।